ମଙ୍ଗଳବାର ଅଭିଯୋଗ ଶୁଣାଣି କରିବା ନିମନ୍ତେ ଦିନ ଧାର୍ଯ୍ୟ କରି ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ବାଡ଼େଗୁଡ଼ା ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି କରିଥିଲେ। ଚଳିତ ଥର ଅଭିଯୋଗ ଶୁଣାଣି ଜିଲ୍ଲାପାଳ ନିଆରା ଢଙ୍ଗରେ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶୁଣାଣି ଶିବିରକୁ ଅଭିଯୋଗ ଧରି ଆସିଥିବା ଅଞ୍ଚଳବାସୀଙ୍କୁ ଏକତ୍ରିତ କରି ଶିବିର ସମ୍ମୁଖରେ ବସାଇ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବୁଝିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଡକାଇ ନିଜ ନିଜ ବିଭାଗ ଦ୍ୱାରା ହେଉଥିବା କାର୍ଯ୍ୟଗୁଡ଼ିକୁ ଯେପରି ଲୋକଙ୍କ ହିତରେ ଆସିବ ବୁଝାଇବାକୁ କହିବା ସହ ଯେଉଁ ବ୍ୟକ୍ତି ଯୋଜନାଗୁଡ଼ିକ କରିବା ପାଇଁ ଚାହିଁବେ ସେଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ନୂତନ ଶୈଳୀରେ ଅଭିଯୋଗ ଶୁଣାଣି ତାର ସମାଧାନ କରିଥିବାରୁ ସାଧାରଣ ଲୋକେ ସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା ମଧ୍ୟ ଉପସ୍ଥିତ ରହି ଯୁଗ୍ମ ଅଭିଯୋଗ ଶୁଣାଣି କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ବିଭିନ୍ନ ବିଭାଗର ଖୋଲିଥିଲା ଷ୍ଟଲ୍ ବୁଲି ଦେଖିବା ସହ ଆଲୋଚନା କରିଥିଲେ। ମୋହନା ବ୍ଲକର ପ୍ରାୟ ଶତାଧିକ ଜନସାଧାରଣ ଅଭିଯୋଗ ଶୁଣାଣି ଶିବିରରେ ନିଜ ନିଜ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ସମାଧାନ କରିବା ନିମନ୍ତେ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କର ଅଭିଯୋଗ ସମୟରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ବିଡିଓ ରାଜୀବ ଦାସ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସମସ୍ତ ବ୍ଲକସ୍ତରୀୟ ଅଧିକାରୀମାନେ ଶୁଣାଣି ଶିବିରରେ ଉପସ୍ଥିତ ଥିଲେ। ଏହି ଶିବିରକୁ ବ୍ଲକର ସମସ୍ତ ଅଧିକାରୀ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତ୍ୱରାନ୍ୱିତ କରାଯାଇଛି। ତା ଭିତରେ ଯେଉଁମାନେ ଚାହୁଁଛନ୍ତି, ଯେଉଁଠି ଆପଣଙ୍କର ମୁଁ ସବୁ PRI ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଯଦି ଏଲିଜିବଲ୍ ଲୋକଙ୍କୁ ବାଛିକିରି ଆମ ପାଖକୁ ପଠାଇବେ ଦରଖାସ୍ତ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସହାୟତା ସୁଯୋଗ ସୃଷ୍ଟି
ସାର୍, ଆଉ ଗୋଟେ କଥା କହିବା, ମେଗା ପ୍ରୋଜେକ୍ଟ ଜଡ଼ୁଆରେ।